ଦେଖନ୍ତୁ, ଏଇ ଅଭିଯୋଗ ପ୍ରକୋଷ୍ଠକୁ ଆଜିକି ମିଶାଇ 5 ଥର ଆସି ସାରିଲୁଣୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଫଳ କିଛି ମିଳିପାରୁନାହିଁ। ଯେତେବେଳେ ନୂତନ କମ୍ପାନୀ ଏମରିଗ୍ରୀନ୍ ହେଲ୍ଥ ସର୍ଭିସ୍ 108 ଆମ୍ବୁଲାନ୍ସର ପରିଚାଳନା ଦାୟିତ୍ୱ ନେଲା, ସେତେବେଳେ ଆସିବା କ୍ଷଣି 70 ଜଣ କର୍ମଚାରୀଙ୍କୁ ନିଯୁକ୍ତି ପ୍ରଦାନ କରିଲା ନାହିଁ। ତ ଯେଉଁମାନେ କି ଆମର ଯେଉଁ ସଂଘ ଅଛି, ସଂଘର କର୍ମକର୍ତ୍ତାମାନେ ଯେଉଁମାନେ ସରକାରଙ୍କ ପାଖରେ ତାଙ୍କ ପିଲାମାନଙ୍କର ନ୍ୟାଯ୍ୟ ଦାବି ଏବଂ କମ୍ପାନୀର ଦୋଷ ଦୁର୍ବଳତାକୁ ଆଣିକି ବାରମ୍ବାର ପହଞ୍ଚାନ୍ତି, ସେମାନଙ୍କୁ ଟାର୍ଗେଟ୍ କରିକି ବାହାର କରାଗଲା ଏବଂ ତାଙ୍କୁ ନିଯୁକ୍ତି ଦିଆଗଲା ନାହିଁ। ସେମାନେ ବାରମ୍ବାର ସରକାରଙ୍କ ନିକଟରେ ଯେଉଁଟା କମ୍ପାନୀ ଭୁଲ କରେ ସେ ଜିନିଷକୁ ଆଣି ପହଞ୍ଚାନ୍ତି, 12 ଘଣ୍ଟା କାର୍ଯ୍ୟ ଅହରହ କରାନ୍ତି, ସେ ଜିନିଷକୁ ପହଞ୍ଚାନ୍ତି। ଏସବୁ ଜିନିଷକୁ ଯେତେବେଳେ ପହଞ୍ଚାନ୍ତି, ତାଙ୍କୁ ଗୋଟେ ଟାର୍ଗେଟ୍ କରାଗଲା ଏବଂ ଟାର୍ଗେଟ୍ କରାଯାଇକି ଯେଉଁ ପୁରୁଣା କମ୍ପାନୀ ଥିଲା, ଅକ୍ଟୋବର 20 ପୂର୍ବରୁ ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ ଥିଲା ଏବଂ ପରେ ଏମରିଗ୍ରୀନ୍ ହେଲ୍ଥ ସର୍ଭିସ୍ ଆସିଲା। ନାମ ପରିବର୍ତ୍ତନ ହେଇଗଲା ସତ, କିନ୍ତୁ ଯେଉଁମାନେ ଚିକିତ୍ସା ହେଲ୍ଥ କେୟାର ଲିମିଟେଡ଼୍ରେ ଥିଲେ, ପ୍ରୋଜେକ୍ଟ ହେଡ଼୍ ଭାବରେ ଶ୍ରୀଯୁକ୍ତ ସବ୍ୟସାଚୀ ବିଶ୍ୱାଳ ଥିଲେ ଏବଂ ଏମରିଗ୍ରୀନ୍ ହେଲ୍ଥ ସର୍ଭିସରେ ମଧ୍ୟ ଶ୍ରୀଯୁକ୍ତ ସବ୍ୟସାଚୀ ବିଶ୍ୱାଳ ରହିଲେ। ତେଣୁ ଏଇଠି ସିଏ ସେ କମ୍ପାନୀରେ ଥିଲେ, ଏ କମ୍ପାନୀରେ ହେଡ଼୍ ହେଲେ, ତେଣୁ ସିଏ ସମ୍ପୂର୍ଣ୍ଣ ରୂପେ ଟାର୍ଗେଟ୍ କରିକି ପିଲାମାନଙ୍କୁ ବାହାର କଲେ। ଏଇ ଅଭିଯୋଗକୁ ଆମେ ବାରମ୍ବାର ଆଣି ସରକାରଙ୍କ ନିକଟରେ ପହଞ୍ଚାଉଛୁ ଏବଂ ଯେମିତି ଆପଣ ଏବେ ଦେଖିଥିଲେ, ସୌମ୍ୟଶ୍ରୀ ଭଉଣୀ ସିଏ ଅଭିଯୋଗ ଜଣାଇଥିଲେ, ଜଣାଇଲା ପରେ ତାଙ୍କର ସମସ୍ୟାର ସମାଧାନ ହେଲା ନାହିଁ, ସେ ଆତ୍ମହତ୍ୟା କଲେ। ସେଇଭଳି ଆମେ 5 ଥର ଅଭିଯୋଗ କରିସାରିଲୁଣୁ। ଆଜି ଆମ ପରିବାର ଲୋକ ଭୋକ ଅବସ୍ଥାରେ ଘରେ ଅଛନ୍ତି। ମୁଁ ଭାବୁଛି, ଯଦି ଆମ ପରିବାର ଲୋକ କେବେ ଆତ୍ମହତ୍ୟା କରନ୍ତି, ତାହେଲେ ସେମାନେ ତ ଆମ ଦୁଃଖଟା ଦେଖୁଛନ୍ତି, ସରକାର ଯାଇ ପହଞ୍ଚି ପାରୁନାହାନ୍ତି। ଯଦି ଆତ୍ମହତ୍ୟା କରନ୍ତି, ତେବେ ସମ୍ପୂର୍ଣ୍ଣ ରୂପେ ସରକାର ଦାୟୀ ହେବେ, କାରଣ ଆଜିକୁ ମିଶାଇ 5 ଥର ଆମେ ସରକାରଙ୍କ ନିକଟକୁ ଆସିସାରିଲୁଣୁ। ଆଉ ଆପଣ ବର୍ତ୍ତମାନ ମଧ୍ୟ ଦେଖୁଥିବେ ଯେ ଏଇ ଯେଉଁ 8 ମାସ ଭିତରେ ନୂଆ କମ୍ପାନୀ ଆସିଛି, ପ୍ରମୁଖ ଗଣମାଧ୍ୟମରେ ବର୍ତ୍ତମାନ 108 ଆମ୍ବୁଲାନ୍ସର ଅବସ୍ଥା କ'ଣ ଅଛି, କେଉଁଠି ଟାୟାର ନାହିଁ, କେଉଁଠି ମାନେ ଗାଡ଼ିର ଅବସ୍ଥା ଖରାପ, କେଉଁଠି ଇନ୍ସୁରାନ୍ସ ନାହିଁ, ତ ବିଭିନ୍ନ ଯେଉଁଠି କେଉଁଠି ଆକ୍ସିଡେଣ୍ଟ ହେଉଛି, 24 ଘଣ୍ଟା ଲେଖା କାମ କରେଇକି, ଏ ତମାମ ଅସୁବିଧାକୁ ଆମେ ସରକାରଙ୍କ ନିକଟରେ ବାରମ୍ବାର ପହଞ୍ଚୁଛୁ। ଯଦି ଅସୁବିଧାର ସମାଧାନ ସରକାର ନ କରି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିବେ, ତାହେଲେ ଆମେ କିଭଳି ବିଶ୍ୱାସ କରିବୁ ଯେ ଇଏ ଲୋକଙ୍କ ସରକାର ବୋଲି? ତେଣୁ ଆମେ ସେଇଦିନ ବିଶ୍ୱାସ କରିବୁ ଲୋକଙ୍କ ସରକାର ବୋଲି, ଯେଉଁଦିନ ଏ ନିରୀହ 70 ଜଣ କର୍ମଚାରୀଙ୍କୁ ସେମାନେ ନିଯୁକ୍ତି ଦେବେ। ଶ୍ରମ ବିଭାଗରେ ଜଣାଯାଇଛି ଯେ 12 ଘଣ୍ଟା ଲେଖା କାର୍ଯ୍ୟ କରାଯାଉଛି ଏବଂ ଶ୍ରମ ବିଭାଗରେ ଜଣାଯାଇଛି ଯେ 70 ଜଣ ପିଲାଙ୍କୁ ନିଯୁକ୍ତି ଛଟେଇ କରାଯାଇଛି। ଏ ସମସ୍ତ ତଥ୍ୟ ଶ୍ରମ ବିଭାଗକୁ, କାରଣ ଏଇଟା ଶ୍ରମ ବିଭାଗ ଯାଉଛି, ଏବଂ ନ୍ୟାସନାଲ୍ ହେଲ୍ଥ ମିଶନକୁ ମଧ୍ୟ ଜଣାଯାଇଛି, ଯେହେତୁ ସିଏ ପ୍ରାଇମେରୀ ଆର ମେନ୍, ମାନେ ସିଏ ତାଙ୍କୁ ଦେଉଛନ୍ତି ଯେ ଠିକା ସଂସ୍ଥାକୁ ଟେଣ୍ଡର ଦେଉଛନ୍ତି ନ୍ୟାସନାଲ୍ ହେଲ୍ଥ ମିଶନ, ସେଠିକି ମଧ୍ୟ ଆମେ ବାରମ୍ବାର ଜଣାଇ ସାରିଛୁ। ଆମେ ଯେଉଁ ତଥ୍ୟଟା ବିଭାଗରେ ପହଞ୍ଚେଇଛୁ, ଯଦି ସରକାରଙ୍କ ପାଖରେ ପହଞ୍ଚି ପାରିନଥିବ, ସରକାର ତାକୁ ସମାଧାନ କିଭଳି କରିବେ? ବିଭାଗୀୟ ଅଧିକାରୀ ସହିତ ଯଦି ଠିକା ସଂସ୍ଥାର ମଧୁମିଳନ ଚାଲିବ, ତାହେଲେ କେମିତି କାର୍ଯ୍ୟକାରୀ ଆଗକୁ ହେବ? ତେଣୁ ଆମେ ଚାହୁଁଛୁ, ନ୍ୟାସନାଲ୍ ହେଲ୍ଥ ମିଶନକୁ ଆମେ ବାରମ୍ବାର ଦେଇଛୁ, ଲେବର ବୃନ୍ଦା ଡି, ଡକ୍ଟର ବୃନ୍ଦା ଡିଙ୍କୁ ଆମେ ଯାଇକି ତାଙ୍କ ଅଭିଯୋଗ ପ୍ରକୋଷ୍ଠରେ ଦେଇସାରିଛୁ ଏବଂ ଲେବର ଡିପାର୍ଟମେଣ୍ଟରେ ଆମର ଯିଏ ଅଛନ୍ତି ତାଙ୍କୁ ଦେଇଛୁ। ମୁକେଶ ମହାଲିଙ୍ଗ ସାର୍ଙ୍କୁ ବାରମ୍ବାର ଭେଟିକି ପ୍ରମାଣ ସହିତ, ୱିଥ୍ ପ୍ରୁଫ୍, ଯେ ଆମେ 12 ଘଣ୍ଟା କାମ କରୁଛୁ, 8 ଘଣ୍ଟାର ପାରିଶ୍ରମିକ ମିଳୁଛି, ଆମକୁ ବିଶ୍ରାମ ମିଳୁନି, ପୁରା ପେପର କଟିଂ ସହିତ ଯାହା ପ୍ରୁଫ୍ ଅଛି ଆମେ ସମସ୍ତ ତଥ୍ୟ ଦେଇସାରିଛୁ ଆଜି ପର୍ଯ୍ୟନ୍ତ।